ସଫଳ ହେଲା ଅପରେସନ ଗଜରାଜ। ଅଗ୍ନିଶମ କର୍ମଚାରୀ ଓ ବନ କର୍ମଚାରୀଙ୍କ ଉଚିତ ସମୟରେ ଉଚିତ ପଦକ୍ଷେପ ଯୋଗୁଁ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର ହୋଇପାରିଛି ଏକ ଦନ୍ତା ହାତୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଏମିତି ଏକ ଘଟଣା ଘଟିଛି। ଖଲିବିରି ଗାଁର ଜଣେ ଚାଷୀଙ୍କର ତଇଲା ବିଲ କୂଅରେ ଏକ ଦନ୍ତା ହାତୀ ଖସି ପଡ଼ିଥିଲା। ଗତକାଲି ସକାଳ 5ଟାରେ ଏ ଖବର ପାଇ ତାକୁ ଉଦ୍ଧାର କରିବା ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲା ବନ ବିଭାଗ। ଅଗ୍ନିଶମ କର୍ମଚାରୀ ଓ ବନ କର୍ମଚାରୀ ମିଳିତ ଭାବେ ଉଦ୍ୟମ କରିଥିଲେ। ଡୋଜର ସାହାଯ୍ୟରେ ମାଟି ଖୋଳି କୂଅକୁ ରାସ୍ତା କରାଯାଇଥିଲା। 4 ଘଣ୍ଟା ଧରି ଅପରେସନ ଗଜରାଜ ଜାରି ରହିଥିଲା। ଶେଷରେ ଦନ୍ତା ହାତୀଟି 20 ଫୁଟର କୂଅରୁ ବାହାରିବାରେ ସଫଳ ହୋଇଛି। ହାତୀ ଭୋରୁ କୂଅରେ ଫସି ରହିଥିବା ବେଳେ ସକାଳ 9ଟାରେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନେଇ ଢେଙ୍କାନାଳ ଜିଲ୍ଲାର ବନ ଅଧିକାରୀ ସୂଚନା ଦେଇଛନ୍ତି।
ସକାଳ ପଡ଼ିଥିଲା, ମୁଁ ଭାବୁଛି ବେଶୀ ନଥିବ, ସକାଳ 5-6ଟା ମଧ୍ୟରେ ହେଇଥିବ। କାହିଁକି ସେ ତାପ ମାନେ ସେ କଣ ବାସୁଛି, ସେ ଯଦି ତାର ବାସୁଛି ମାନେ ସେ ବେଶୀ 4-5 ଘଣ୍ଟା ନହେଲେ 8-9 ଘଣ୍ଟା ରହିପାରିବ। ଯଦି କାଲି ରାତି 8-9ଟା ବେଳେ ପଡ଼ିଥାନ୍ତା, ଇଏ ସକାଳ ପର୍ଯ୍ୟନ୍ତ ମରିଥାନ୍ତା। ତେଣୁ ସେ ସକାଳ ସକାଳ ପୁରା ପଡ଼ିଛି। ଆମ ଖବର ପାଇଥିଲୁ ବୋଧେ 6ଟା ନା 7ଟା ବେଳେ ପାଇଥିଲୁ। ଆଉ ସେଠି JCB ବେସିବି ଆରେଞ୍ଜ କରିକିରି 9ଟା ସୁଦ୍ଧା ହାତୀ ବାହାର।
ସଫଳ ହେଲା ଅପରେସନ ଗଜରାଜ। ଅଗ୍ନିଶମ କର୍ମଚାରୀ ଓ ବନ କର୍ମଚାରୀଙ୍କ ଉଚିତ ସମୟରେ ଉଚିତ ପଦକ୍ଷେପ ଯୋଗୁଁ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର ହୋଇପାରିଛି ଏକ ଦନ୍ତା ହାତୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଏମିତି ଏକ ଘଟଣା ଘଟିଛି। ଖଲିବିରି ଗାଁର ଜଣେ ଚାଷୀଙ୍କର ତଇଲା ବିଲ କୂଅରେ ଏକ ଦନ୍ତା ହାତୀ ଖସି ପଡ଼ିଥିଲା। ଗତକାଲି ସକାଳ 5ଟାରେ ଏ ଖବର ପାଇ ତାକୁ ଉଦ୍ଧାର କରିବା ପାଇଁ ତ୍ୱରିତ ପଦକ୍ଷେପ ନେଇଥିଲା ବନ ବିଭାଗ। ଅଗ୍ନିଶମ କର୍ମଚାରୀ ଓ ବନ କର୍ମଚାରୀ ମିଳିତ ଭାବେ ଉଦ୍ୟମ କରିଥିଲେ। ଡୋଜର ସାହାଯ୍ୟରେ ମାଟି ଖୋଳି କୂଅକୁ ରାସ୍ତା କରାଯାଇଥିଲା। 4 ଘଣ୍ଟା ଧରି ଅପରେସନ ଗଜରାଜ ଜାରି ରହିଥିଲା। ଶେଷରେ ଦନ୍ତା ହାତୀଟି 20 ଫୁଟର କୂଅରୁ ବାହାରିବାରେ ସଫଳ ହୋଇଛି। ହାତୀ ଭୋରୁ କୂଅରେ ଫସି ରହିଥିବା ବେଳେ ସକାଳ 9ଟାରେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନେଇ ଢେଙ୍କାନାଳ ଜିଲ୍ଲାର ବନ ଅଧିକାରୀ ସୂଚନା ଦେଇଛନ୍ତି।